ଉନ୍ନୟନମୂଳକ କାର୍ଯ୍ୟରେ ହେଉଛି ଅବହେଳା। ହଁ ଦର୍ଶକ ବନ୍ଧୁ, ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକ ଅନ୍ତର୍ଗତ କିଞ୍ଜିରିକେଲା ପଞ୍ଚାୟତଠାରେ। ସେହି ପଞ୍ଚାୟତର ବିଷ୍ଣୁପୁର ଶୈବପୀଠ ଅବସ୍ଥା ଅତି ଶୋଚନୀୟ ସ୍ଥିତିରେ ଦେଖିବାକୁ ମିଳିଛି। ଅନେକ ସମୟ ଧରି ପ୍ରଶାସନ ପକ୍ଷରୁ ଅନୁଦାନ ଦିଆଯାଇଥିଲେ ମଧ୍ୟ ତାହା କାର୍ଯ୍ୟକାରୀ ଆଜି ପର୍ଯ୍ୟନ୍ତ ହୋଇପାରିନାହିଁ। ତା ସହିତ ଅତି ଶୀଘ୍ର ତାର କାର୍ଯ୍ୟ ଆରମ୍ଭ ନ କଲେ ଅନୁଦାନ ଟଙ୍କା ଫେରିଯିବାର ସରକାରୀ କର୍ତ୍ତୃପକ୍ଷ ତରଫରୁ ସୂଚନା ରହିଥିବା ଅଞ୍ଚଳବାସୀ ପରିପ୍ରକାଶ କରିଛନ୍ତି। ରୀତିମତ ଭାବରେ ଶୈବ ଉପାସନା ପାଇଁ ବର୍ଷ ବର୍ଷ ଧରି ଶ୍ରଦ୍ଧାଳୁମାନେ ଏଠାରେ ଦେବଦେବ ମହାଦେବଙ୍କର ଉପାସନା କରିଥାନ୍ତି। ସରକାରଙ୍କ ପକ୍ଷରୁ ପ୍ରତ୍ୟେକ ମନ୍ଦିରର ଉନ୍ନତିକରଣ ପାଇଁ ଯୋଜନା କାର୍ଯ୍ୟ ଆଗଉଥିବା ବେଳେ ତାର ବ୍ୟତିକ୍ରମ ଘଟୁଥିବା ପାଇଁ ଅଞ୍ଚଳ ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ସରକାରଙ୍କ ଅନୁଦାନ କ୍ରମେ ଶୈବପୀଠରେ ଥିବା ପୁରାତନ ଘର ଭାଙ୍ଗିଲା ପରେ ମହାପ୍ରଭୁଙ୍କ ପୂଜକଙ୍କ ଘରେ ପୂଜା କରୁଥିବା ଦେଖିବାକୁ ମିଳିଛି।
ଆପଣଙ୍କର ପରିଚୟ ଆଜ୍ଞା?
ସୁସ୍ମିତା ମାଝୀ।
ଆଉ ଟିକେ।
ବିଷ୍ଣୁପୁର।
ବେଲେ ଆମର ଇନେ ଯେନ୍ ଶିବ ମନ୍ଦିର ଅଛେ, ଶିବ ମନ୍ଦିର ପୂଜା ପାଠ ତ ବହୁତ ବର୍ଷ ପୂର୍ବରୁ ହେଇ ଆସୁଛେ।
ହଁ।
ହେଁ।
ହୁଁ।
ଆଉ ଇ ଶିବ ମନ୍ଦିର କାଁ ଯେ ଏନ୍ତେ ଉଜରେ ଦେଲେ ଆଉ କାଁ ଯେ ଏଇ ଅବସ୍ଥା ଅଛି?
ଏଇଟା ପରେ ସବୁ ଅବସ୍ଥା କରି ରଖିଦେଲେ ଏଇ ଖରା ମାସନୁ, ଆଉ ଏଇଟାକେ ବନେଇ ଦିଅ କହୁଛୁଁ, ସେଟା ବ୍ୟବସ୍ଥା ଏଖେନ୍ ଯାକର ବି ହେବାର୍ ନି।
ହେଟା କିଏ ଉଜରେ କାଜେ କହେଲା?
ଏଟା ମୁଇଁ ତ ତାର୍ ନାଁ କେ ଜାନେନି।
ତା ସରକାରୀ ଅନୁଦାନ ଆସିଥିଲା କିଛି ପଇସା?
ହଁ, କିଛି ପଇସା ଆସିଥିଲା କହିଲେ। 5 ଲକ୍ଷ ଟଙ୍କା ନୁକେ 2 ଲକ୍ଷ କଟିଗଲା ଆଉ 3 ଲକ୍ଷ ଟଙ୍କା ବୋର୍ଡରେ ଲେଖା ହେଲା।
ଆସିଛେ ବି? ବୋର୍ଡ ଲେଖା ହେଇଛେ।
ହଁ।
ସରକାର ଅନୁଦାନ ଆସିଥିଲା।
ବେଲେ ଏତେ ଏତେ କଷ୍ଟି ମାନେ ଆସୁଛନ୍, ବହୁତ କିଛି ମାନେ ତାହାଙ୍କର ଅସୁବିଧା ହଉଛି। ପାଣି ଢାଲବାର୍ କାଞ୍ଜେ ବି ଏସୁର ଗୁହେର କଷ୍ଟ ପାଇଲେ ଖରା ମାସଟା।
ଏବେ ତ ବର୍ଷାରେ ବି ତାର ମାନେ ଭକ୍ତମାନଙ୍କର ଆସ୍ଥା ବିଶ୍ୱାସ ନି ତୁଟି, ସମସ୍ତେ ଆସୁଛନ୍। ଆଉ ଖୋଲା ଆସମାନ ତଲେ କୁଣ୍ଡରେ ପାଣି ଢାଲୁଛନ୍। ହେଟା ଆମେ ଦେଖବାର୍ ଲାଗି ପାଇଲୁ ନବି। ବେଲେ କାଣା କହବାର୍ ଲାଗି ଚାହୁଁଛନ୍?
କାଣା କହିବାର୍ ଲାଗି ଚାହୁଁଛୁ କହିଲେ ଆମର୍ କାଞ୍ଜେ ମାନେ ମହାପୁରୁର ବ୍ୟବସ୍ଥା ଟିକେ ହବାର୍ କଥା। ଆଉ ଆମର୍ କଷ୍ଟି ଦୁଃଖୀ ମାନେ ଆସୁଛନ୍, ହେଥିର୍ ବ୍ୟବସ୍ଥା ନିନ, ଭକ୍ତ ଗୁରାର ବ୍ୟବସ୍ଥା କିଛି ନିନ, ମାନେ ସବୁ ବ୍ୟବସ୍ଥା କାଞ୍ଜେ ହେବାର୍ କାଞ୍ଜେ ଆମେ ଚାହୁଁଛୁ।
ମନ୍ଦିର ବନୁ, ତାର ମାନେ ଭକ୍ତମାନର ରହଣି ଲାଗିନ୍ କିଛି ବ୍ୟବସ୍ଥା ହଉ, ହେଟା ଚାହୁଁଛନ୍। ହେଲେ ଏଖେନ୍ ମହାପ୍ରଭୁ କେନେ ରଖିଛନ୍?
ଏଖେନ୍ ଆମର୍ ନିଜର ଘରେ ରଖିଛୁ। ଯେନେ ଆମେ ରହୁଛୁ ସେ ଜାଗାରେ ରଖିଛୁ।
ନିଜର ଘରେ ରଖିଛନ୍।
ବ୍ୟୁରୋ ରିପୋର୍ଟ, ସନ୍ଧାନ ନ୍ୟୁଜ।
କେନେ ପକାମୁ ଆମର୍ ଆମେ ପଛେ ନେଇ ରହିକିରି ତାହାକେ ରଖମୁ।